ଭଦ୍ରକ ପୁରୁଣା ବଜାର 27 ନମ୍ବର ୱାର୍ଡ ମୁଖ୍ୟ ରାସ୍ତାର ଦୁଃଖ ବୁଝିବ କିଏ? କାଜିମହେଲା ସହର ମଧ୍ୟରେ ମୁଖ୍ୟ ରାସ୍ତା। ଏହି ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା ଏବଂ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି। ଆଜିକୁ 3ରୁ 4 ମାସ ହେବ କାମ ବନ୍ଦ କରିକି ରଖିଛନ୍ତି ପୌରପାଳିକା ଅମିନ। ଆସି ମାପି ରାସ୍ତା ଉପରେ ଦୋକାନ ଉଚ୍ଛେଦ କରିସାରିବା ପରେ ମଧ୍ୟ କାମ ବନ୍ଦ କ'ଣ ପାଇଁ? ରାତି ହେଉ କି ଦିନ, ଏହି ମୁଖ୍ୟ ରାସ୍ତାରେ ହଜାର ହଜାର ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି। ରାସ୍ତାକୁ ଦୋକାନ ଭାଙ୍ଗିବାର ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ କାମ ସରିବାକୁ ନାଁ ଧରୁନାହିଁ। ଏହି ରାସ୍ତା ପୁନଃ ନିର୍ମାଣ ପାଇଁ ଲମ୍ବା ସମୟ ଲାଗିଲାଣି। ରାସ୍ତା ତିଆରି ହେଉଛି ପୁରା ଓସାରିଆ, କିନ୍ତୁ ରାସ୍ତା ଓସାରିଆ ନ ହେବା ପଛରେ କାରଣ କ'ଣ? ଉଭୟ ପାର୍ଶ୍ୱରେ ଜବରଦଖଲକାରୀ ରାସ୍ତାକୁ ମାଡ଼ି ବସିଥିବା ବେଳେ ପୌରପାଳିକା ପ୍ରଶାସନ ଏବଂ 27 ନମ୍ବର ୱାର୍ଡ ପରିଷଦ ଗାଁ ଲୋକଙ୍କ ଉପସ୍ଥିତି ରହି ମପାଯାଇ ଦୋକାନ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲେ ମଧ୍ୟ ନିର୍ଦ୍ଦେଶକୁ ପାଳନ କଲେ ଦୋକାନୀ। ହଁ ଆଜ୍ଞା, ଆମେ କହୁନୁ, ଦେଖନ୍ତୁ ଏଇ ରାସ୍ତାକୁ। କାହାକୁ କହିବ, କିଏ ଶୁଣିବ? ରାସ୍ତା ଉପରେ ବାଲି, ସାଇକେଲ, ବାଇକ୍ ରଖି ଦୋକାନ ସାମ୍ନାରେ ଯିବା ଆସିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଃଖ ପରିତାପର ବିଷୟ, ଲୋକମାନଙ୍କର ଦୈନିକ ଯିବା ଆସିବାରେ ଅନେକ ସମସ୍ୟା ସୃଷ୍ଟି ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ଜଣାପଡ଼ୁଛି। ଏହାର ସ୍ଥାୟୀ ସମାଧାନ ତୁରନ୍ତ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଦ୍ରକ, KK news Odia.